ଯଦି ଆପଣ ସମସ୍ତେ ଏଠି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଅଂଶ ପଟ୍ଟନାୟକଙ୍କୁ ମୋର ଚାକର ହେଇକି ରହିବାକୁ ପଡ଼ିବ।
ମୁଁ ବହୁତ ଥକି ଯାଇଛି।
ମୋ ପାଦରୁ ଜୋତା ବାହାର କରିଦିଅ। ଆରେ, କ'ଣ ଏତିକି ବି ଭଦ୍ରାମି ଜାଣିନ? ଗୋଟେ ଚାକର ଆଉ ଗୋଟେ ମାଲିକ ଗୋଟେ ଟେବୁଲରେ ବସି ଖାଆନ୍ତିନି। ଏବେ ରୋଶନୀ ଆଉ ମୋ ପାଇଁ ଖାଇବା ବାଢ଼।
କେତେ ଅସହାୟ ଅନୁଭବ କରୁଛି ମୁଁ ଆଜି। ମୋରି ସାମ୍ନାରେ ଅଂଶ ଏତେ କଷ୍ଟ, ଏତେ ଅପମାନ ସହୁଛନ୍ତି। ମୁଁ ତାଙ୍କ ପାଇଁ କିଛି ବି କରିପାରୁନି। ଯେମିତି ମୋ ହାତ ଗୋଡ଼ ବାନ୍ଧି ହେଇଯାଇଛି, ଯେମିତି ପ୍ରତି ମୁହୂର୍ତ୍ତରେ ମୁଁ ଅଂଶକୁ ଭାଙ୍ଗିବାର ଦେଖିବାକୁ ବାଧ୍ୟ। ଏଇ ଅସହାୟ ପଣିଆ ମତେ ଭିତରୁ ଖାଇଯାଉଛି।
ମ୍ୟାଡ଼ାମ୍, ଆପଣଙ୍କ କଫି। ଆଉ ଆପଣଙ୍କର ଯଦି କିଛି ଦରକାର ହୁଏ ତାହେଲେ ମୋତେ କହିଦେବେ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ଅଂଶ, ତମର ଏସବୁ କରିବା କିଛି ବି ଦରକାର ନାହିଁ। ଅଂଶ, ମୋର ତମ ସହିତ କିଛି କଥା ହେବାର ଅଛି। ଅଂଶ, ଅଂଶ ରୁହ। ଅଂଶ, ଶୁଣ ଟିକେ। ଅଂଶ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ମୋ କଥା ଟିକେ ଶୁଣ ପ୍ଲିଜ। ତମକୁ କଣ ମୋ କଥା ଶୁଣା ଯାଉନି ଅଂଶ? ହଁ, କେତେବେଳେ ମୁଁ ତମକୁ କହିଲିଣି ଯେ ତମ ସହିତ ମୋର କିଛି ଜରୁରୀ କଥା ହେବାର ଅଛି, କିନ୍ତୁ ତମେ ମୋ କଥା ଶୁଣୁନ କାହିଁକି?
କୁହନ୍ତୁ ମ୍ୟାଡ଼ାମ୍, କ'ଣ କଥା ହେବେ?
ଏସବୁ କିଛି ବି ଠିକ ହଉନି ଅଂଶ। ଯାହା ବି ରାଜବୀର କହିଛନ୍ତି, ତମେ ସେସବୁ କରିବା କିଛି ବି ଦରକାର ନାହିଁ।
କାହିଁକି କରିବିନି ମୁଁ? ବସ୍ଙ୍କ ଅର୍ଡର ତ ମାନିବାକୁ ପଡ଼ିବ ନା।
ବସ୍?
ହଁ, ଆପଣଙ୍କ ହଜବ୍ୟାଣ୍ଡ ମୋ ବସ୍, ଆଉ ମୁଁ ତାଙ୍କ ସହିତ ମିଶିକି ବିଜନେସ୍ କରୁଥିଲି। ଆଉ ଯେତେବେଳେ ପଇସା ବୁଡ଼ିଯାଏ ନା, ସେତେବେଳେ କେବଳ ହିସାବ ନୁହେଁ, ଇଜ୍ଜତ ବି ହାରିବାକୁ ପଡ଼େ। ସେଥିପାଇଁ ଏବେ ସେ ଯାହା କହିବେ ମୁଁ ସେୟା କରିବି। ଆଉ ମ୍ୟାଡ଼ାମ୍, ଆପଣ ବି ମୋ ପାଇଁ ଏତେ ଚିନ୍ତା କରନ୍ତୁନି, କାହିଁକି ନା ଭୁଲ ମୋର ଥିଲା ତ ସଜା ମତେ ହିଁ ଭୋଗିବାକୁ ପଡ଼ିବ ନା।
ଅଂଶ, ଅଂଶ, ଶୁଣ ଟିକେ ମୋ କଥା। ତମର ଲସ୍ ହେଇଛି ମୁଁ ମାନୁଛି, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତମେ ରାଜବୀରଙ୍କ ସାମ୍ନାରେ ମୁଣ୍ଡ ନୁଆଇବ, ତାଙ୍କର ଗୋଲାମ ହେଇକି ରହିବ। ଏମିତିକି ତମେ ମୋ ପାଇଁ ବି କିଛି କାମ କରିବା ଦରକାର ନାହିଁ ଅଂଶ। ମାତ୍ର କିଛିଟା ଟଙ୍କା ପାଇଁ ତମେ ତମ ନିଜର ଆଉ ଏ ପରିବାରର ଇଜ୍ଜତକୁ ତମେ ବାଜିରେ ଲଗେଇଦବ? ହଁ।